କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଉତ୍କଳ ବିଶ୍ଵବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି।
ତେବେ କଳାପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଛାତ୍ର କଂଗ୍ରେସ କର୍ମୀ। ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିବାଦର ନାରା ଦେଇ ବିରୋଧ କରିବା ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଛି।
ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଛାତ୍ର କଂଗ୍ରେସର ଜୋରଦାର ବିରୋଧ। ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଆଜି ଉତ୍କଳ ବିଶ୍ଵବିଦ୍ୟାଳୟର ପ୍ରତିଷ୍ଠା ଦିବସ, ଏଥିରେ ଯୋଗଦେବା ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଥିଲେ ଏବଂ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପୂର୍ବରୁ ହିଁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଏବଂ ପ୍ରତିବାଦ କରୁଥିବା କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ।
ତେବେ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ରକୁ ଟାର୍ଗେଟ କରୁଛି କଂଗ୍ରେସ ଏବଂ ବିଜେଡି। ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, କୌଣସି କାର୍ଯ୍ୟକ୍ରମ ରହୁଛି, ସେଠାରେ ଯାଇକି କଂଗ୍ରେସ ଏବଂ ବିଜେଡି ଉଭୟ ବିରୋଧ କରୁଛନ୍ତି। ତେବେ ଯେତେବେଳେ କିଛି କାର୍ଯ୍ୟକ୍ରମ ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ଥିଲା, ତା ପୂର୍ବରୁ ବର୍ତ୍ତମାନ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଥିଲା, ତା ପୂର୍ବରୁ କଳାପତାକା ପ୍ରଦର୍ଶନ କରାଯାଇ ତାଙ୍କୁ ବିରୋଧ କରାଯାଇଛି।
ଆଜି ଉତ୍କଳ ବିଶ୍ଵବିଦ୍ୟାଳୟର ପ୍ରତିଷ୍ଠା ଦିବସ, ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ତା ପୂର୍ବରୁ ହିଁ ଜୋରଦାର ବିକ୍ଷୋଭ ଦେଖାଦେଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ପୂର୍ବରୁ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଛାତ୍ର କଂଗ୍ରେସର ଜୋରଦାର ବିରୋଧ, କଳାପତାକା ପ୍ରଦର୍ଶନ କରାଯାଇ ବିରୋଧ କରାଯାଇଛି। ଛାତ୍ର କଂଗ୍ରେସ କର୍ମୀକୁ ଏହାପରେ ଉଠାଇ ନେଇଛି ପୋଲିସ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେତେବେଳେ ବିରୋଧ କରୁଥିଲେ ଛାତ୍ର କଂଗ୍ରେସ, କଳାପତାକା ଦେଖାଇ ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଥିବା ଯାହା ସୂଚନା ମିଳିଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧ। ଉତ୍କଳ ବିଶ୍ଵବିଦ୍ୟାଳୟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ତାଙ୍କ ଯୋଗଦାନକୁ ବିରୋଧ କରାଯାଉଛି। ଅଧିକ ସୂଚନା ଆଲୋଚନା ପାଇଁ ଶାନ୍ତ ସ୍ୱରୂପ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଶାନ୍ତ, କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ହିଁ ବିରୋଧ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ, ଏ ଅବସରରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଯଦିଓ ଏବେ ବି କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ଛାତ୍ର କଂଗ୍ରେସର କିଛି କର୍ମୀ ବିଶ୍ୱବିଦ୍ୟାଳୟର ହଷ୍ଟେଲ ପରିସରରୁ କ୍ୟାମ୍ପସ ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ ବା କ୍ୟାମ୍ପସ ଭିତରେ ପ୍ରତିବାଦ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗୋ ବ୍ୟାକ୍ ଧର୍ମେନ୍ଦ୍ର ପ୍ରଧାନର ନାରା ଦେଇଥିଲେ ଏବଂ ସେମାନଙ୍କର ମୁଖ୍ୟ ଦାବି ଅଭିଯୋଗ ହେଉଛି ଯେ ଶିକ୍ଷା ବିରୋଧୀ ଯେଉଁ ସବୁ ନୀତି ଆସୁଛି, ସେ ବେରୋଜଗାରୀ କଥା କୁହନ୍ତୁ, ଜାତୀୟ ଶିକ୍ଷାନୀତି ଯେଉଁ ଆସିଛି, ନ୍ୟାସନାଲ ଏଜୁକେସନ ପଲିସି, ତାକୁ ବିରୋଧ କରିଥିଲେ। ଏସବୁକୁ ନେଇ ବିଶ୍ୱବିଦ୍ୟାଳୟରେ ଥିବା ଆନୁଷଙ୍ଗିକ ଯୋଉ ଭିତ୍ତିଭୂମିର ଅଭାବ ବା ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ହଷ୍ଟେଲରୁ ନେଇ ପାଠପଢା ଏବଂ ଯେଉଁ ସବୁ କ୍ୟାମ୍ପସ ସମସ୍ୟା, ସେ ସବୁକୁ ନେଇ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଖୋଦ୍ ଜଣେ ଏ ବିଶ୍ୱବିଦ୍ୟାଳୟର ଆଲୁମିନି, ସିଏ ଆସୁଛନ୍ତି ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, କିନ୍ତୁ ଏସବୁ ପ୍ରତି ଧ୍ୟାନ ଦଉନାହାନ୍ତି, ଯାହା ତାଙ୍କ ଅଭିଯୋଗ।
ଶାନ୍ତ, ଯଦି ଦେଖିବା ରାଜ୍ୟରେ ଏବେ ଗୋଟେ ବିରୋଧର ପର୍ବ ଦେଖାଦେଉଛି। ଏପଟେ ରାଜ୍ୟ ଭିତରେ ଯଦି ବିଜେଡିର କୌଣସି ନେତା ମନ୍ତ୍ରୀ କୌଣସି ଜିଲ୍ଲାକୁ କାର୍ଯ୍ୟକ୍ରମ ପାଇଁ ଗସ୍ତ କରୁଛନ୍ତି, ସେମାନଙ୍କୁ ବିରୋଧ କରୁଛନ୍ତି ବିଜେପି ଏବଂ କଂଗ୍ରେସ। ଏପଟେ ଯେକୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତାଙ୍କର ଯେତେବେଳେ ଓଡ଼ିଶା ଗସ୍ତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ, ସେତେବେଳେ ତାଙ୍କୁ ବିରୋଧ କରୁଛନ୍ତି କଂଗ୍ରେସ ଏବଂ ବିଜେଡି। ରାଜ୍ୟରେ ଗୋଟେ ବିରୋଧ ପର୍ବ ଚାଲିଛି।
ନିଶ୍ଚୟ ଦେଖନ୍ତୁ, ସିଏ ବି ତ ଗୋଟେ ଏଜେଣ୍ଡା ରହିଛି, କାହିଁକିନା ସାରା ରାଜ୍ୟରେ ଦେଖନ୍ତୁ ବିଭିନ୍ନ ସ୍ଥାନରେ ମନ୍ତ୍ରୀ ହୁଅନ୍ତୁ ଯେକୌଣସି ଦଳର, ବିଶେଷ କରି ବିଜେଡି ହଉ ବା ବିଜେପି ହଉ, ତାଙ୍କର ସାଂସଦ, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ କୋଉଠି ନା କୋଉଠି ବିଭିନ୍ନ ବିରୋଧୀ ଦଳ ଯୋଉମାନେ ତାଙ୍କର ପାରମ୍ପରିକ ପ୍ରତିନିଧି, ସେମାନେ ବିଭିନ୍ନ ସମୟରେ କେଉଁଠି କଳାପତାକା, କେଉଁଠି ଅଣ୍ଡାମାଡ଼ କରୁଛନ୍ତି, କେଉଁଠି ପ୍ରତିବାଦ କରୁଛନ୍ତି। ସେଇ କ୍ରମରେ ମଧ୍ୟ ଆଜି ସେଇ ଏଇଭଳି ଏକ କାର୍ଯ୍ୟକ୍ରମ ଥିଲା ତାଙ୍କର, ଯଦିଓ ଗସ୍ତ ପୂର୍ବରୁ ଏଇ କାର୍ଯ୍ୟକ୍ରମ ଥିଲା, କଳାପତାକା ଦେଖାଇଥିଲେ ଏବଂ ଗୋ ବ୍ୟାକ୍ର ନାରା ଦେଇଥିଲେ ଏବଂ ଆଗାମୀ ଦିନରେ ଅଣ୍ଡାମାଡ଼ କରିବା ପାଇଁ ମଧ୍ୟ ଚେତାବନୀ ବି ଦେଇଛନ୍ତି। ତ ଏସବୁ ଭିତରେ ଗୋଟେ ଗୋଟେ ସେମାନଙ୍କର ଯୋଉ ବିରୋଧ ଭାଷ ରହିଛି, ବିରୋଧ ଭାଷର ତରିକା ପ୍ରତିବାଦ।
ଶାନ୍ତ, ବିରୋଧୀ ମାନେ ବି ନିଜ ବିରୋଧର ତରିକା ବଦଳାଉଛନ୍ତି। କେତେବେଳେ ପୂର୍ବରୁ ଯଦି ଆମେ ଦେଖିବା, ଅନେକ ସମୟରେ ରାଲି ବାହାର କରାଯାଏ କିମ୍ବା କଳା ପତାକା, ତ ଏଇଟା ଗୋଟେ କମନ କଥା, କିନ୍ତୁ ଏବେ ଅଧିକ ପରିମାଣରେ ଅଣ୍ଡାମାଡ଼ କରାଯାଉଛି।
ଦେଖନ୍ତୁ, ଇଏ ବି ଗୋଟେ ଅଶୁଭ ସଂକେତ, ଯେହେତୁ ରାଜ୍ୟ ରାଜନୀତିରେ ବିରୋଧ କରିବାର ତରିକା, ବିରୋଧ କରିବାର ଫଣ୍ଡା ବର୍ତ୍ତମାନ ବଦଳୁଛି ଏବଂ ସମସ୍ତ ବିରୋଧୀ ଦଳ ବା ଯିଏ ବି ବିରୋଧ କରୁଛି, ଯେକୌଣସି ଦଳ ହଉନା କାହିଁକି, ଗୋଟେ ଅତି ଆକ୍ରୋଶର ଶିକାର କରିବା ପାଇଁ ପଛଉନାହାନ୍ତି। ଇଏ ଏକ ଗଣତନ୍ତ୍ର ପାଇଁ ଏକ ଅଶୁଭ ସଂକେତ ନିଶ୍ଚୟ, କିନ୍ତୁ ବିରୋଧୀ ମାନଙ୍କର ଯୋଉ ଅଭିଯୋଗ, ଯୋଉ ଦାବି, ସିଏ ବି ଅମୂଳକ ନୁହଁ, ସେ ବି କୌଣସି ଯଥାର୍ଥତା ସେଥିରେ ବି ରହିଛି। ତେଣୁକରି ଗୋଟିଏ ପଟେ ବିରୋଧ ରହିଛି, ଦାବି ବି ରହିଛି, ଅଭିଯୋଗ ରହିଛି, ଅନ୍ୟପଟେ ତାକୁ ପ୍ରଦର୍ଶନ କରିବାର ତରିକା ବି ରହିଛି। କିନ୍ତୁ ତାକୁ ଯେତେବେଳେ ନେଇକି
ଠିକ ଅଛି, ବିରୋଧୀମାନଙ୍କ ପାଖରେ ସେଇ କ୍ଷମତା ଅଛି, ସେମାନେ ବିରୋଧୀ ଦଳ ହିସାବରେ ବିରୋଧ କରିବେ। କିନ୍ତୁ ରାଜ୍ୟର ଯଦି ଶାସକ ଦଳ ଦେଖିବା, ସେମାନେ ବି ବେଳେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିରୋଧ କରୁଛନ୍ତି। ସବୁ ପରେ ବି ଗୋଟେ ଆକ୍ରୋଶମୂଳକ ରାଜନୀତି ଦେଖିବାକୁ ମିଳୁନି କି ଯେ ବିରୋଧ କରିବା ଆଉ ଗୋଟେ ଆକ୍ରମଣଙ୍କ ସ୍ଥିତି ଉପୁଜାଇବା ଭିନ୍ନ କଥା?
ନିଶ୍ଚୟ, କାହିଁକି ନା ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରତିବାଦ କରିବା, ବିରୋଧ କରିବା ଇଏ ଗଣତନ୍ତ୍ରର ମଧ୍ୟ ଏକ ଅଂଶ। ଏହା ହିସାବରେ ଏକ ସ୍ୱତନ୍ତ୍ର ଶାନ୍ତି ଶୃଙ୍ଖଳା ଭାବେ ଆପଣ କୁହନ୍ତୁ ବା ଯେକୌଣସି ଏକ ସ୍ୱତନ୍ତ୍ର ପଦ୍ଧତିରେ ସମସ୍ତେ ବିରୋଧ କରିପାରିବେ, କିନ୍ତୁ ତାର ତରିକା ବି ଧୀରେ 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 ଯାହା ଦେଖିବାକୁ ମିଳୁଛି ବଦଳିଗଲାଣି। ବିଶେଷ କରି ଆମେ ଦେଖିବା ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ସମସ୍ତ ଦଳ, ବିଶେଷ କରି ଯୋଉ ବିରୋଧୀ ଦଳ ଗୁଡ଼ିକ ରହିଲେ, ସେମାନଙ୍କର ଆକ୍ରମଣ, ସେମାନଙ୍କର ପ୍ରତିରୋଧର ସ୍ୱର ବଦଳିଛି, ପ୍ରତିବାଦର ତରିକା ବଦଳିଛି, ସମସ୍ତଙ୍କ ମଧ୍ୟରେ ଏକ ଆକ୍ରୋଶ ଏବଂ ଆକ୍ରମଣାତ୍ମକ ଭାବରେ।
ଶାନ୍ତ, କିନ୍ତୁ ସବୁଠୁ ଗୋଟେ ବଡ କଥା, ବିରୋଧର ତରିକା ତ ବଦଳିଛି, ପ୍ରତିବାଦର ତରିକା ତ ବଦଳିଛି, ବିରୋଧ ହଉଛି, କିନ୍ତୁ ଯେଉଁ ଦାବି ରଖାଯାଉଛି ତାହା କିନ୍ତୁ ସମାଧାନ ହଉନି, କେବଳ ଅଶାନ୍ତି ସୃଷ୍ଟି ହେଉଛି।
ନା, ଦେଖନ୍ତୁ, ଦାବି କଥା ଆମେ ଯଦି କେବଳ ଏକ ଅଭିଯୋଗ ସ୍ତରରେ ନେଇପାରିବା, କାହିଁକି ନା କୌଣସି ଠୋସ୍ ପ୍ରମାଣ ପତ୍ର ସହିତ ସେମାନେ ତ ଦାବି କରୁନାହାନ୍ତି। ସେମାନେ ସେମାନଙ୍କର ଯାହା ରହିଛି ଡିମାଣ୍ଡ, ଦାବି, ସେ ତାରି କୁ ଆଧାର କରି ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପଟେ ସେ ଦାବି କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟସଙ୍ଗତ, ତାହା ତ ତଦନ୍ତ କରିବା, ନ୍ୟାୟ କରିବା, ତାହା ହେଉଛି ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଏବଂ ନ୍ୟାୟାଳୟର ପ୍ରସଙ୍ଗ।
କିନ୍ତୁ ଶାନ୍ତ, ଯେଉଁ ଆମେ ଯାହା ସାଧାରଣ ଅସୁବିଧା ଦେଖୁଛେ ରାଜ୍ୟରେ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଯୋଉ ବେକାରୀ ସମସ୍ୟା କଥା କୁହନ୍ତୁ, ଏସବୁ ତ ସାଧାରଣ କଥା, ଏସବୁ ତ ସମସ୍ତଙ୍କୁ ଦେଖାଯାଉଛି, ଯାହାକୁ ବର୍ତ୍ତମାନ କଂଗ୍ରେସ କର୍ମୀ ହୁଅନ୍ତୁ, ବିଜେଡି କର୍ମୀ ହୁଅନ୍ତୁ, ବିରୋଧ କରୁଛନ୍ତି।
ତେଣୁକରି
କିନ୍ତୁ ତାପରେ ଯଦି ଦେଖିବା ମମତା ମେହେର କେସ୍ କଥା କହିବା, ଯେଉଁମାନେ ବି ବିରୋଧ କରୁଛନ୍ତି ନିଶ୍ଚିତ ଭାବରେ ଏ କଥା ସାମ୍ନାରେ ରହିଛି, କିନ୍ତୁ ତାପରେ ମଧ୍ୟ ବିରୋଧ ଖାଲି ବିରୋଧ ହେଉଛି ବୋଲି ବିରୋଧ କରାଯାଉଛି, କିନ୍ତୁ ତାର ସମାଧାନ ରାସ୍ତା ବାହାରୁ ନାହିଁ।
ନିଶ୍ଚୟ ଦେଖନ୍ତୁ, ସେଇଥିପାଇଁ ସମସ୍ତେ ବିରୋଧୀ ଦଳ ଏଯାଏଁ ସେଇ ତାଙ୍କ ନିଜ ଜିଦ୍ରେ, ତାଙ୍କ ଦାବିରେ ଅଡି ବସିଛନ୍ତି, ଅଟଳ ରହିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର ଯାହା ଦାବି ରହିଛି ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ। ଯେଭଳି ଭାବେ ବର୍ତ୍ତମାନର ଯାହା ରାଜନୀତିର ଯୋଉ ଟ୍ରେଣ୍ଡ ରହିଛି, ଅଣ୍ଡାମାଡ଼ ହେଉଛି ବା ବିରୋଧ ପ୍ରଦର୍ଶନ ହେଉଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ମନ୍ତ୍ରୀ ଦିବ୍ୟଶଙ୍କରକୁ ଗିରଫ କରାଯାଉ। ଇଏ ହେଉଛି କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନଙ୍କର ଦାବି। କିନ୍ତୁ ଏବେ ଦେଖନ୍ତୁ ତାର ଟ୍ରେଣ୍ଡ ବଦଳିଗଲାଣି। ଏବେ ସରକାରୀ ଯୋଉ ରହିଛନ୍ତି, କେନ୍ଦ୍ର ସରକାରର ଯୋଉ ସବୁ ଗତକାଲି, ଗତ କିଛି ଦିନ ତଳେ ଆମେ ଦେଖିଥିଲେ ସାଂସଦ ଅପରାଜିତାଙ୍କ ଉପରେ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଥିଲା, ଅଣ୍ଡାମାଡ଼ ହୋଇଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପୂର୍ବରୁ ଏଭଳି ବିରୋଧ ପ୍ରଦର୍ଶନ ହେଉଛି। ତେଣୁକରି ଇଏ ବି ଆଉ ଏକ ଟ୍ରେଣ୍ଡ ବଦଳିଗଲାଣି। ଯେକୌଣସି ସମୟରେ କୌଣସି ଦାବି ପୂରଣ ନେଇ ଯଦି ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଯଦି ଦାବି ପୂରଣ ନ ହଉଛି, ଯେକୌଣସି ମନ୍ତ୍ରୀ।
ନିଶ୍ଚୟ ଶାନ୍ତ, ରାଜନୀତିର ରଣନୀତି ଯେମିତି ବଦଳୁଛି, ବିରୋଧୀମାନଙ୍କର ବିରୋଧ କରିବାର ତରିକା ମଧ୍ୟ ସେମିତି ବଦଳୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।